কি বলবো, বলার কি আছে? ଆପଣଙ୍କ କଲେଜର କୋଉ ଗୋଟେ ଷ୍ଟୁଡେଣ୍ଟ ମୋ ଭାଗନାକୁ, ମୋ ଭଣଜାକୁ ମାରି ମାରି ଦୋଡ଼ମୋଡ଼ା କରିଦେଇଛି।
That's okay Mister Mukherjee, ହେଲେ ଆମ କଲେଜରେ ତ 2000 ଷ୍ଟୁଡେଣ୍ଟ ଅଛନ୍ତି। ମୁଁ କେମିତି ଜାଣିବି ଯେ ଆପଣଙ୍କ ଭଣଜାକୁ କିଏ ମାରିଲା?
ମାମା, ମାମା, ଏଇ ଦେଖ ଦେଖ।
ହଁ?
ଏଇ ଛେଲେଟା ନା ମତେ ମାରିଥିଲା।
কোথায় কোথায় দুষ্ট ছেলে কোথায়?
ଆରେ, ତାକୁ ପୁରା ବକରା ବନେଇଥାନ୍ତୁ, ଗଲା କୁଆଡେ? ତୁ ପା କହିଥିଲୁ ତାକୁ ଯିବାକୁ।
এই বাবা, কে কে? আমি শুধু একটা কথা জানতে চাই, ମୋ ଭଣଜା ତୋର କଣ କ୍ଷତି କରିଥିଲା ଯେ ତୁ ତାକୁ ଛେଚି ଛେଚି ଦଡ଼ମଡ଼ା କରିଦେଲୁ?
ଆରେ କହୁନୁ, ତାଙ୍କ ଭଣଜାକୁ ତୁ କାହିଁକି ମାରିଲୁ?
হ্যাঁ, তোমার আমার তো কোনো শত্রুতা নেই।
ଆରେ କହୁନୁ, ତାଙ୍କ ଭଣଜାକୁ ମାରିବାକୁ ତତେ କିଏ କହିଲା କି?
ତୁ ଟିକେ ଚୁପ୍ ରହୁନୁ ବୋଉ।
ଚୁପ୍ କାହିଁକି ରହିବି? ତତେ ପରା ପଚରା ଯାଉଛି, ତତେ କଣ କିଏ କହିଲା ତାଙ୍କ ଭଣଜାକୁ ମାରିବାକୁ? ଆରେ କହ, କହ କହୁଛି, କହ। ସେତେବେଳଠୁ କହୁଛି, ତତେ କିଏ କହିଥିଲା ତାଙ୍କ ଭଣଜାକୁ ମାରିବା ପାଇଁ? କହୁନୁ କାହିଁକି? କହ, ଆରେ କହ, କିଏ ତତେ କହିଥିଲା ତାକୁ ମାରିବାକୁ? କିଏ କହୁନୁ କାହିଁକି? ଦେଖିଲେ ତ ଆଜ୍ଞା, ଏତେ ଲୋକଙ୍କ ଆଗରେ ଯବାନ ପୁଅଟାକୁ ଗୋରୁ ଗାଈଙ୍କ ଭଳିଆ ବାଡ଼େଇଲି, ହେଲେ ସେ କିଛି କହିଲାନି। ସବୁ ଭୁଲ ମୋର ଆଜ୍ଞା। ପିଲାପିଲିଙ୍କୁ କେମିତି ମଣିଷ କରାଯାଏ ସେ କଥା ହୁଏତ ମତେ ଜଣା ନାହିଁ। ସେଦିନ ଆପଣ ଠିକ କହିଥିଲେ, ମୁଁ ଯେତେବେଳେ ଅଶିକ୍ଷିତ, ମୋ ପୁଅ ଶିକ୍ଷିତ ହେବ କେମିତି? ଆପଣଙ୍କ ଭଣଜା ପାଇଁ ମୁଁ ତା ଆଡୁ କ୍ଷମା ମାଗି ଦଉଛି, କ୍ଷମା ମାଗି ଦଉଛି। ଚାଲ ଚାଲ କହୁଛି।